ତ୍ୟାଗ କରି ଦିନେ ସନାତନ ଗୋସ୍ୱାମୀ ପାବନ ସରୋବର ତଟରେ ନିର୍ଜନ ବନରେ ଭଜନ କରୁଥିଲେ। ଅନ୍ନ ଜଳ ତ୍ୟାଗ କରିଦେଇଛନ୍ତି। ଅନ୍ତର୍ଯାମୀ ଭଗବାନ ଜାଣିପାରିଲେ ଭକ୍ତ ଅନାହାରରେ ଅଛନ୍ତି। ଭକ୍ତର ଆହାର ଭଗବାନ ତ ନିଜେ ଯୋଗାନ୍ତି। ଗୋପ ବାଳକ ବେଶରେ ଶ୍ରୀକୃଷ୍ଣ ଦୁଗ୍ଧ ନେଇ ସନ୍ଧ୍ୟାରୁ ଟିକେ ଆଗରୁ ଗୋସ୍ୱାମୀଙ୍କ ନିକଟକୁ ଆସିଲେ। କୃଷ୍ଣ ଗୋପ ବାଳକେର ଛଡ଼ି ଦୁଗ୍ଧ ଲଇଆ, କୃଷ୍ଣ ଗୋପ ଦାঁড়াইলা ଗୋସ୍ୱାମୀ ମୁଖେ ହର୍ଷ ହଇଆ, ଦାঁড়াইলা ଗୋସ୍ୱାମୀ। ବୁଝିଲ, ଭକ୍ତି ରତ୍ନାକରରେ ବର୍ଣ୍ଣନା ଅଛି। ଶ୍ରୀକୃଷ୍ଣ କହିଲେ, ବାବା, ତୁମ ପାଇଁ କିଛି ଦୁଧ ଆଣିଛି। ସନାତନ, ତୁମେ କାହିଁକି କଷ୍ଟ କରି ଦୁଧ ଆଣିଲ? ତୁମେ ଖାଇନା ତା ମୁଁ ଜାଣିଛି। ସନାତନ କହିଲେ, ତୁମେ କିପରି ଜାଣିଲ ଯେ ମୁଁ ଖାଇନି ବୋଲି? ହଁ, ଶ୍ରୀକୃଷ୍ଣ କହିଲେ, ସରୋବର ତୀରରେ ଗୋଚାରଣ କରିବାକୁ ଆସି ଦେଖୁଛି ତୁମେ ନ ଖାଇକିରି ବସିଛ, ତୁମେ ନ ଖାଇକିରି ବସିଛ, ମୁଁ ଜାଣିପାରୁଛି। ଆଉ କିଏ ନ ଆସିଲେ କାହିଁକି, ତୁମେ କାହିଁ ଆସିଲ? ଶ୍ରୀକୃଷ୍ଣ କହିଲେ, ଘରେ ଅନେକ କାର୍ଯ୍ୟ ଅଛି, ତେଣୁ ମୋତେ ଆସିବାକୁ। ଆହା, ତୁମେ ଏତେ ଛୋଟ ପିଲାଟିଏ, ତୁମକୁ ଏତେ କେଡ଼େ କଷ୍ଟ ହଉଛି ହେଇଥିବ। ଶ୍ରୀକୃଷ୍ଣ, ନା ନା ବାବା, ମୋର କିଛି କଷ୍ଟ ହେଇନା। କି ଭକ୍ତ ଏ, କୃଷ୍ଣ ସେବା ପାଇଁ ଆସି ଚାଲି ଆସୁଛନ୍ତି। ସନାତନ ଗୋସ୍ୱାମୀ ସାଙ୍ଗେ ସାଙ୍ଗେ ଦୁଗ୍ଧ ପାତ୍ରଟି ନେଇ କହିଲେ, ଲାଲା ବସ, ପାତ୍ରଟି ଖାଲି କରିଦିଏ, ନେଇକିରି ଯିବ। ଶ୍ରୀକୃଷ୍ଣ, ନା ବାବା, ମୁଁ ବସି ପାରିବି ନାହିଁ, ସନ୍ଧ୍ୟା ହେଇଯାଉଛି, ଆଉ ଗୋଦୋହନ କରିବାକୁ ହବ, ଆସନ୍ତାକାଲି ଆସି ପାତ୍ରଟି ମୁଁ ନେଇଯିବି। ଏହା କହି ବାଳକ ଅନ୍ତର୍ଧ୍ୟାନ ହେଇଗଲେ। ସେ ସନାତନ ଅବାକ ହେଇ ଚାହିଁ ରହିଛନ୍ତି। ସେ ସବୁ କଥା ବୁଝିପାରିଲେ ଯେ ଶ୍ରୀକୃଷ୍ଣ ଏସବୁ କ୍ରିୟା କରୁଛନ୍ତି। ଅଶ୍ରୁ ବର୍ଷଣ କରି ସେ ଦୁଗ୍ଧ ପାନ କଲେ, ତାପରେ ମାଧୁ କରି କରି ଖାଇଲେ, ଆଉ ଉପବାସ କଲେ। ବ୍ରଜବାସୀଗଣ ତାଙ୍କ ପାଇଁ ଗୋଟେ କୁଟୀର ତିଆରି କରିଦେଲେ। ଦିନେ ଶ୍ରୀରୂପ ଗୋସ୍ୱାମୀ ସନାତନ ଗୋସ୍ୱାମୀକୁ କ୍ଷୀରି ଖୁଆଇବାକୁ ଇଚ୍ଛା କଲେ, କିନ୍ତୁ କ୍ଷୀରି ତିଆରି କରିବା ନିମିତ୍ତ ସେ ସମୟରେ କୁଟୀରରେ କିଛି ସାମଗ୍ରୀ ନଥିଲା। ଭକ୍ତ ଇଚ୍ଛା ପୂର୍ତ୍ତିକାରିଣୀ ଶ୍ରୀମତୀ ରାଧା ଠାକୁରାଣୀ ସବୁ ବୁଝିପାରିଲେ। ସେ ତତ୍କ୍ଷଣାତ୍ ଏକ ଗୋପ କୁମାରୀ ବେଶରେ ରୂପଙ୍କ ନିମିତ୍ତ ଦୁଗ୍ଧ, ଚାଉଳ ଆଉ ଚିନି ନେଇକିରି ଆସି ପହଞ୍ଚିଲେ ଏବଂ କହିଲେ, ସ୍ୱାମୀ ବାବା, ମୁଁ ସିଧା ଆପଣଙ୍କ ପାଇଁ ଆଣିଛି, ନିଅନ୍ତୁ। କୁମାରୀର କଣ୍ଠସ୍ୱର ଶୁଣି ରୂପ ଗୋସ୍ୱାମୀ କହିଲେ, ଆଉ କୁଟୀର ଦ୍ୱାର ଖୋଲିଲେ, ଦେଖିଲେ ଏକ ଅପରୂପ କୁମାରୀ ସିଧା ନେଇକିରି ଠିଆ ହେଇଛି। ରୂପ ଗୋସ୍ୱାମୀ କହିଲେ, ଲାଲି, ତୁମେ ଏ ସମୟରେ କାହିଁକି ଆସିଲ? ରାଧାରାଣୀ କହୁଛନ୍ତି, ସ୍ୱାମୀ, ଆପଣଙ୍କ ସେବା ପାଇଁ ପରା ସିଧା ଆଣିଛି ମୁଁ। ଲାଲି, ତୁମେ ଏତେ କଷ୍ଟ କାହିଁ କଲ? ବାବା, କଣ କଷ୍ଟ? ସାଧୁଙ୍କ ସେବା ପାଇଁ ତ ମୁଁ ଆଣିଛି। ସାଧୁଙ୍କ ସେବା କଲେ କଣ କଷ୍ଟ ହୁଏ ନା କି? ଶ୍ରୀରୂପ ସିଧା ନେଇ ବସିବାକୁ କହିବାରୁ କୁମାରୀ କହିଲେ, ମୁଁ ବସିପାରିବି ନାହିଁ, ଘରେ ବହୁତ କାମ ଅଛି। ଏହା କହି କୁମାରଟି ଅଦୃଶ୍ୟ ହେଇଗଲେ। ରୂପ ଗୋସ୍ୱାମୀ ଏହା ଦେଖି ଅତ୍ୟନ୍ତ ବିସ୍ମିତ ହେଲେ। ତାପରେ କ୍ଷୀରି ତିଆରି କରି ଗୋବିନ୍ଦଙ୍କ ପାଖରେ ଭୋଗ ଲଗେଇଲେ, ପ୍ରସାଦ ଶ୍ରୀ ସନାତନ ଗୋସ୍ୱାମୀଙ୍କୁ ଦେଲେ। ପ୍ରସାଦ ପାଇ ସନାତନ ଗୋସ୍ୱାମୀ ଆନନ୍ଦରେ ଆତ୍ମହରା ହେଇ ପଡ଼ିଲେ। ରାଧାରାଣୀ ଆଣିଛନ୍ତି। ସେ ପଚାରିଲେ, ଦୁଗ୍ଧ କୋଉଠୁ ପାଇଲ? ରୂପ କହିଲେ, ଏକ ଗୋପକୁମାରୀ ଆସି ଦେଇଗଲେ। ସନାତନ କହିଲା, ହଠାତ୍ ଦେଇଗଲେ? ହଁ, ହଠାତ୍ ତ ଆସି ଦେଇଗଲେ। ଆଜି ସକାଳ ବେଳା ମୋର ଇଚ୍ଛା ହେଲା ଆପଣଙ୍କୁ କ୍ଷୀରି ଖୁଆଇବି ବୋଲି। ଏଇ ସମୟରେ ଏକ କୁମାରୀ ସିଧା ନେଇକିରି ପହଞ୍ଚିଗଲେ। ଏ କଥା ଶୁଣି ସନାତନ ନୟନରୁ ପ୍ରେମାଶ୍ରୁ ବହିବାକୁ ଲାଗିଲା। ଏପରି ସ୍ୱାଦିଷ୍ଟ ଦ୍ରବ୍ୟ ଆଉ କିଏ ଦେବେ? ଶ୍ରୀମତୀ ରାଧା ଠାକୁରାଣୀ ଦେଇଛନ୍ତି। ତୁମେ ଆଉ ଏପରି କାମନା କେବେ କରିବ ନା। ରାଧା ଠାକୁରାଣୀ କଷ୍ଟ କରୁଛନ୍ତି ଆସିକି, ଏ କଥା କହିଲେ। ଶୁନିଆ ଗୋସ୍ୱାମୀ ନିଷଧ ବାରବାର। ସେ ସନାତନ ଗୋସ୍ୱାମୀ ପ୍ରତିଦିନ 14 ମାଇଲ ଗୋବର୍ଦ୍ଧନଗିରି ପରିକ୍ରମା କରନ୍ତି। ବାର୍ଦ୍ଧକ୍ୟ ହେତୁ ତାଙ୍କର କଷ୍ଟ ହେଲା, କିନ୍ତୁ ସେ ନିୟମ ଭାଙ୍ଗିବାକୁ ଚାହିଁଲେ ନା।
କଷ୍ଟ କରି ପରିକ୍ରମା କରୁଥାନ୍ତି। ଭକ୍ତଙ୍କ କଷ୍ଟ ତ ଭଗବାନ ଜାଣନ୍ତି। ଏକ ଗୋପ ଶିଶୁ ରୂପରେ ସେ ସନାତନଙ୍କ ପାଖକୁ ଆସି କହିଲେ, ବାବା, ତୁମେ ବୃଦ୍ଧ ହେଇଯାଇଛ, ଏତେ କଷ୍ଟ କରି ଗିରିରାଜ ପରିକ୍ରମା ଆଉ କର ନା। ସନାତନ ଗୋସ୍ୱାମୀ କହିଲେ, ଏ ତ ମୋର ନିତ୍ୟ ଭଜନ ସାଧନ, ନ କରିବି ବା କେମିତି? ଶ୍ରୀକୃଷ୍ଣ କହିଲେ, ବୃଦ୍ଧ କାଳେ ନିୟମ ତ୍ୟାଗ କର। ସନାତନ କହିଲେ, ନିୟମ ତ କେବେ ହେଲେ ତ୍ୟାଗ କରି ହୁଏ ନା। ବାବା, ମୋର କଥା ମାନିବ? ମାନିବାର ଯୋଗ୍ୟ ଯଦି হয় ତାହେଲେ ମାନିବ। ଶ୍ରୀକୃଷ୍ଣ ତାପରେ ନିଜ ପାଦ ଚିହ୍ନ ଯୁକ୍ତ ଏକ ଶିଳାଖଣ୍ଡ ଦେଇ କହିଲେ, ବାବା, ଏଠି ସାକ୍ଷାତ ଗୋବର୍ଦ୍ଧନ ଶିଳା। ଶ୍ରୀ ସନାତନ କହିଲେ, ଏ ଶିଳା ମୁଁ କଣ କରିବି? ଶ୍ରୀକୃଷ୍ଣ କହିଲେ, ଏ ଶିଳାକୁ ପରିକ୍ରମା କର, ଗିରିରାଜ ପରିକ୍ରମାର ଫଳ ପାଇବ। ଶିଳା ସମର୍ପିଆ କୃଷ୍ଣ ହେଲେନ ଅନ୍ତର୍ଧ୍ୟାନ। ଶ୍ରୀ ସନାତନ ଗୋସ୍ୱାମୀ ବୁଝିପାରିଲେ ଗିରିରାଜ ସ୍ୱୟଂ ଦେଇଗଲେ। ସେଇଦିନ ଠାରୁ ସେ ସେଇ ପଦଚିହ୍ନ ଶିଳା ପରିକ୍ରମା କରିବା ପାଇଁ ଲାଗିଲେ। କି ପ୍ରକାର ଭକ୍ତ ନା ନାଇଁ?